ଟାକରା ପଞ୍ଚାୟତ ବିଜେଡିର ପ୍ରସ୍ତୁତି ବୈଠକ ଏବଂ ନୂତନ କମିଟି ଗଠନ। ନୟାଗଡ଼ ଜିଲ୍ଲାର ଆଜି ଦଶପଲ୍ଲା ବ୍ଲକ ସ୍ଥିତ ଟାକରା ପଞ୍ଚାୟତର ମିଟୁକୁଳି ଗ୍ରାମ ନିକଟରେ ଟାକରା ପଞ୍ଚାୟତ ବିଜେଡିର ଦୃଢ଼ ସଂଗଠକ ପ୍ରଦୀପ କୁମାର ସାହୁ, ଜଗବନ୍ଧୁ ଆଚାର୍ଯ୍ୟ, ଅଭିମନ୍ୟୁ ସାହୁ, ଧନେଶ୍ୱର ଜାନି, ବାନାମ୍ବର ନାୟକଙ୍କ ଆହ୍ୱାନ କ୍ରମେ ଟାକରା ପଞ୍ଚାୟତର ବିଭିନ୍ନ ୱାର୍ଡରୁ ପ୍ରାୟ ଶତାଧିକ କର୍ମୀକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟର ସଫଳତା ସମ୍ପର୍କରେ ଆଲୋଚନା କରିବା ସହିତ ସାରା ଓଡ଼ିଶା ସମେତ ସମଗ୍ର ଦଶପଲ୍ଲାର ସାମଗ୍ରିକ ଉନ୍ନତିରେ ସହାୟକ ହୋଇଥିବାରୁ ବିକାଶର ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ତତ୍ସହ ଟାକରା ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟ କଥା ଆଲୋଚନା କରି ଦଶପଲ୍ଲା ବିଧାୟକ ଓ କନ୍ଧମାଳ ସାଂସଦଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଆଗକୁ ଆସୁଥିବା 2024 ସାଧାରଣ ନିର୍ବାଚନରେ ଟାକରା ପଞ୍ଚାୟତରେ କିପରି ବିଜେଡି ଅଧିକ ସୁଦୃଢ଼ ହେବ, ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ହାତ ମୁଠାକୁ ଟାଣ କରିବା ସହିତ ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ ଟାକରା ପଞ୍ଚାୟତର ବିଜେଡିର ଏକ ସ୍ଥାୟୀ କମିଟି ଗଠନ କରାଯାଇଛି। ଉପସ୍ଥିତ କର୍ମୀମାନଙ୍କ ସହମତି କ୍ରମେ ସଭାପତି ଭାବରେ ପ୍ରଦୀପ କୁମାର ସାହୁ, ଉପସଭାପତି ବାନାମ୍ବର ନାୟକ ଓ ସମ୍ପାଦକ ଭାବେ ଜଗବନ୍ଧୁ ଆଚାର୍ଯ୍ୟ, ସହ ସମ୍ପାଦକ ଅଭିମନ୍ୟୁ ସାହୁ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ସାହୁ, ସହ କୋଷାଧ୍ୟକ୍ଷ ଭାବେ ସନ୍ତୋଷ କୁମାର ମୁଦୁଲିଙ୍କୁ କର୍ମୀମାନେ ମନୋନୀତ କରିଥିଲେ ଏବଂ ପରିଶେଷରେ ଆଗାମୀ ଦିନରେ ପଞ୍ଚାୟତରେ ବିଜେଡିକୁ ମଜବୁତ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇଥିବା କହିଥିଲେ ଉପସ୍ଥିତ ବିଜେଡି କର୍ମୀ।
ମୁଁ ପ୍ରଦୀପ କୁମାର ସାହୁ, ଟାକରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି। ଆମର ଆଜିର ବୈଠକର ମୂଳ ଲକ୍ଷ୍ୟ ରହିଲା, 2024 ମସିହାରେ ଯେହେତୁ ଜେନେରାଲ ଇଲେକ୍ସନ ଆଗକୁ ଆସୁଛି, ସେଥିପାଇଁ ଆଜି ଆମ ପଞ୍ଚାୟତରେ କର୍ମୀ ସମ୍ମିଳନୀ ଗଠନ ହୋଇଥିଲା। କର୍ମୀ ସମ୍ମିଳନୀରେ ଏଭଳି ନିଷ୍ପତ୍ତି ନିଆଗଲା କର୍ମୀମାନଙ୍କ ମାଧ୍ୟମରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା, ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତଙ୍କର ହାତ ମୁଠାକୁ ଟାଣ କରିବା, ତା ସହିତ ମାନ୍ୟବର ବିଧାୟକ ଦଶପଲ୍ଲା ତାଙ୍କ ହାତ ମୁଠାକୁ କିଭଳି ଭାବରେ ଟାଣ କରିବା, ଏହି ନିଷ୍ପତ୍ତି, ବଜ୍ର ନିଷ୍ପତ୍ତି ଆଜି ଏହି ବୈଠକରେ ନିଆଗଲା। ସୁନିଶ୍ଚିତ ଚେକ୍ ଦେବ, ଏଥିରେ ଦ୍ୱିମତ ନାହିଁ। ଯେହେତୁ ଟାକରା ଗ୍ରାମ ପଞ୍ଚାୟତ ଆଗରୁ ବିଜୁ ଜନତା ଦଳର ଗଡ଼ ହେଇ ଆସି ରହିଛି, ଆଗକୁ ରହିବ ବୋଲି ବଜ୍ର ଶପଥ କର୍ମୀ ସହିତ ସମସ୍ତ ଆମର ଏଇ ଯେଉଁ ମିଟୁକୁଳି ଗ୍ରାମରେ ଯେଉଁ କର୍ମୀ ସମାବେଶଟା କରାଯାଇଥିଲା, ଏଇଥିରେ ସମସ୍ତେ ବଜ୍ର ଶପଥ ନେଇଛନ୍ତି।
ଆଜି ଆମ ପଞ୍ଚାୟତ ସ୍ତରୀୟ ଗୋଟେ କର୍ମୀ ସମ୍ମିଳନୀ ବିଜୁ ଜନତା ଦଳର ଥିଲା। ଏହାର ମୁଖ୍ୟ ଅଂଶରେ ଥିଲେ ପ୍ରଦୀପ ସାହୁ, ଜଗନ୍ନାଥ ଆଚାର୍ଯ୍ୟ, ଅଭିମନ୍ୟୁ ସାହୁ, ଧନେଶ୍ୱର ଜାନି, ମୁଁ ନିଜେ ଏବଂ ବାନାମ୍ବର ନାୟକ। ଆଗାମୀ ଦିନରେ ବିଜେଡ଼ିର ସଂଗଠନ ମଜବୁତ ହେବ ଏବଂ ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହେବା ପାଇଁ ଗୋଟେ ପର୍ଯ୍ୟାଲୋଚନା ଚାଲିଥିଲା ଏବଂ ତା'ର ଆଲୋଚନା ବେଶ ଚାଲିଥିଲା। ହଁ, ଦଳୀୟ କର୍ମୀ ହାରାହାରି ଶତାଧିକ କର୍ମୀ ଯୋଗ ଦେଇଥିଲେ। ତ ଆଗାମୀ ଦିନରେ 2024 ବିଜୟ ନିଶ୍ଚିତ ଆମର ବିଜେଡ଼ିର ହେବ ଏବଂ ଆମ ସାଙ୍ଗରେ ରହିବେ ଆମର ରମେଶ ଭାଇ ଏବଂ MP Achyut Samanta. ନିଶ୍ଚିତ ଏଇଟା ଦୃଢ଼ ଶପଥ ଏବଂ ସଂକଳ୍ପ ଏବଂ ଆମର ପରିକଳ୍ପନା ମଧ୍ୟ ରହିଛି।
ଟାକରା ପଞ୍ଚାୟତ, ଟାକରା ଗ୍ରାମ, ଅଭିମନ୍ୟୁ ସାହୁ। କଥା ହେଉଛି, ଆଗାମୀ ଅଧ୍ୟାୟରେ ଆମେ ତ ଯାହା ପ୍ରେରଣା ଏବଂ ଗାଁର ଉନ୍ନତି, ସାହିର ଉନ୍ନତି, ବିଜେଡ଼ି କର୍ମୀମାନଙ୍କର ଉନ୍ନତି, ସମସ୍ତଙ୍କର ଉନ୍ନତି ମୂଳକ ହିସାବରେ ଆଜିର ଧନେଶ୍ୱର ଭାଇ ଆଉ ବାନାର ଭାଇ, ପ୍ରଦୀପ ଭାଇ, ଜଗବନ୍ଧୁ ଆଚାର୍ଯ୍ୟ, ଏଇ ସମସ୍ତଙ୍କ ପ୍ରେରଣା ଏବଂ ସମସ୍ତଙ୍କ ଉତ୍ସାହିତ କ୍ରମେ ସମସ୍ତଙ୍କର କାର୍ଯ୍ୟକ୍ରମ ହିସାବରେ ଆଜି ଆମେ ଗୋଟେ ପ୍ରସ୍ତୁତି ବୈଠକ ଡାକିଥିଲୁ, ଯେଉଁଟାକି ଟାକରା ପଞ୍ଚାୟତର, ଏବଂ ତାରି ଉପରେ ବି ମୁଁ ମୁଖ୍ୟ ବକ୍ତା ଆଉ ମୁଖ୍ୟ ଶ୍ରୋତା ଥିଲି।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।